ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ କିଛି ନା କିଛି ନୂଆ ଭିଡ଼ିଓ ଦେଖିବାକୁ ମିଳିଥାଏ। ଏସବୁ ମଧ୍ୟରେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏକ ପ୍ଲେନ୍ ଲ୍ୟାଣ୍ଡିଂ ହେବାର ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ପ୍ଲେନ୍ଟିକୁ ଜରୁରୀକାଳୀନ ଲ୍ୟାଣ୍ଡିଂ କରାଯାଉଛି, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ରହିଯିବେ। ରିପୋର୍ଟ ଅନୁଯାୟୀ ଘଟଣାଟି ଘଟିଛି ଆମେରିକାର ମିନେସୋଟାରେ। ଏହାର ହାଇୱେ ଉପରେ ଚାଲୁଥିବା ଚଳନ୍ତା କାର୍ ଉପରେ ଏକ ସିଙ୍ଗିଲ୍ ଇଞ୍ଜିନ୍ ପ୍ଲେନ୍ ଜରୁରୀ ଲ୍ୟାଣ୍ଡିଂ କରିଥିଲା। ଉକ୍ତ ଘଟଣାରେ ପ୍ଲେନ୍ଟି ଏକ କାର୍କୁ ଧକ୍କା ଦେଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ। ଉକ୍ତ ଘଟଣାର ଭିଡ଼ିଓଟି ମିନେସୋଟା ଡିପାର୍ଟମେଣ୍ଟ ଅଫ୍ ଟ୍ରାନ୍ସପୋର୍ଟ ତାର ଟ୍ୱିଟରରେ ସେୟାର କରିଛି। ଏହି ଭିଡ଼ିଓ ସେୟାର ହେବା ସହ କ୍ୟାପସନରେ ଲେଖାଯାଇଛି ଯେ ଗତ ରାତିରେ ଏକ ପ୍ଲେନ୍ 35 ଡବ୍ଲ୍ୟୁ ହାଇୱେ ଉପରେ ଲ୍ୟାଣ୍ଡିଂ ହୋଇଥିଲା, କିନ୍ତୁ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବାରୁ ଆମେ ଅତ୍ୟନ୍ତ ଖୁସି। ପାଇଲଟଙ୍କ ବୁଝାମଣା ଯୋଗୁଁ ବହୁତ ବଡ଼ ଦୁର୍ଘଟଣାରୁ ରକ୍ଷା ମିଳିପାରିଛି। ସୂଚନାଯୋଗ୍ୟ, ଭିଡ଼ିଓଟିକୁ ଗତ 4 ଡିସେମ୍ବରରେ ସୋସିଆଲ ମିଡ଼ିଆରେ ସେୟାର କରାଯାଇଥିଲା। ଏହି ଭିଡ଼ିଓକୁ ବର୍ତ୍ତମାନ 1 ଲକ୍ଷରୁ ଅଧିକ ଥର ଦେଖାଯାଇ ସାରିଛି। ଏଥିସହ 2000ରୁ ଅଧିକ ଲାଇକ୍ ଏବଂ 1000ରୁ ଅଧିକ ଥର ରିଟ୍ୱିଟ୍ କରାଯାଇଛି। ଅନ୍ୟପଟେ ପ୍ଲେନ୍ଟି କାହିଁକି ଜରୁରୀ ପରିସ୍ଥିତିରେ ଲ୍ୟାଣ୍ଡିଂ ହୋଇଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଭାଇରାଲ ଖବରଟି ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଭାଇରାଲ ଖବର ଜାଣିବାକୁ ପାଇପାରିବେ। Take care and good bye.